ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ରୂପେ ଯେଉଁ ଛିଡ଼ା ହେଇଛି, ଆଜି ଏ ପ୍ରଚାର କାର୍ଯ୍ୟକ୍ରମ ଆଜି ପ୍ରଥମ ଦିନ। ଆଜି ଏଇ ମା ମାତାଗୁଡ଼ିର ପୂଜା ଅର୍ଚ୍ଚନା କରି ଆଜି ଆମେ ନୂଆପଡ଼ା ଜିଲ୍ଲାର ସମସ୍ତ ବୁଥକୁ, ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ନାଗରିକକୁ ଭେଟିବା ପାଇଁ ଆଜି ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଉତ୍ସାହିତ ହେଇକରି ଜିଲ୍ଲାର ଆମର ନିର୍ବାଚନ ମଣ୍ଡଳୀର ବିଜେପି, ବିଜେଡ଼ି ଓ କଂଗ୍ରେସର ବିଭିନ୍ନ କର୍ମୀମାନେ ଓ ନେତାମାନେ ଆମକୁ ସମର୍ଥନ ଜଣାଇଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମକୁ ଖୁସି ହେଇ ଏହାକୁ ସମର୍ଥନ ପର୍ବ ରୂପେ ଆମେ ଗ୍ରହଣ କରୁଛୁ। ଏହି ଜିଲ୍ଲାର ଯେଉଁ ଦୁଃଖ ସୁଖରେ ଯେଉଁ କାମ କରୁଛୁ, ଲୋକମାନଙ୍କୁ ଦୁଃଖ ସୁଖରେ ଆମେ ସଦାବେଳେ ଠିଆ ହେଇଛୁ। ଆମର ନୂଆପଡ଼ା ଜିଲ୍ଲାର ଶ୍ରମିକ ସଂଘର ମୁଁ ଜଣେ ସଭାପତି ଓ ଏହି ସଭାପତିର କର୍ମକ୍ଷେତ୍ର ଯେତେ ବି ଆମର ଭାଇ ଭଉଣୀମାନେ 18ଟା ୟୁନିୟନରୁ 120ଟା ଲୋକ ଯେଉଁ ଆମର ସଭାପତି ଗୁଡ଼ାକ ଅଛନ୍ତି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଏକ ହେଇକରି ସେ ଲୋକମାନଙ୍କ ପାଖକୁ ଯାଉ, ଲୋକମାନଙ୍କ ପାଇଁ ଆମେ ନିରନ୍ତର କାର୍ଯ୍ୟ କରୁଛୁ। ସେ ଲୋକଙ୍କୁ ଅନୁଗ୍ରହ କରିବା ପାଇଁ ଆଜି ଗୋଟେ ଆମେ ବନ୍ଧୁକୁ ପତ୍ରଟିଏର କାର୍ଯ୍ୟକ୍ରମ ରଖିଛୁ। ଏହି କାର୍ଯ୍ୟକ୍ରମରେ ସେହି ଲୋକମାନଙ୍କୁ ଗୋଟିଏ ପତ୍ର ଲେଖିବୁ ଆଉ ପତ୍ର ଲେଖିକିରି ଭୋଟ ଭିକ୍ଷା କରିବୁ ଓ ନିଶ୍ଚିତ ଭାବରେ ସଦାବେଳେ ସେମାନେ ଆମର ଫୋନ୍ ମାଧ୍ୟମରେ, କଥାବାର୍ତ୍ତା ମାଧ୍ୟମରେ ସେମାନେ ଆମ ପାଖରେ ସମ୍ପର୍କରେ ରହିଥାନ୍ତି। ତେଣୁ ଆମେ ତାଙ୍କୁ ପତ୍ର ଲେଖିକିରି ଆମର ଚିହ୍ନ ସିଲିଣ୍ଡର ଚିହ୍ନ, ଗ୍ୟାସ୍ ସିଲିଣ୍ଡର ଚିହ୍ନକୁ ଭୋଟ ଦେବା ପାଇଁ, ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛୁ।
ରହିବ ଆପଣଙ୍କର?
ଆଦିବାସୀମାନଙ୍କର ସମର୍ଥନ ନିରନ୍ତର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ରହିବ। ଯେହେତୁ ମୁଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଗୋଟିଏ ସାଧାରଣ ସମ୍ପାଦକ ଅଟେ। ଗଲାଥର ଯେଉଁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲେ, ସେ କ୍ୟାଣ୍ଡିଡେଟ୍ ମହୋଦୟ ପାର୍ଟି ଲୋଭରେ ବା ନିଜ ପାର୍ଟିଙ୍କ ଚାପରେ ସେ ଅନ୍ୟ ଦଳକୁ ପଳାଇ ଯାଇଛନ୍ତି। ଆଉ ବି ଆମର ଅନେକ ଆଦିବାସୀ ନେତା ଗୁଡ଼ାକ ଦଳର ଚାପ ଓ ତାଙ୍କ ବ୍ୟକ୍ତିଗତ ଅସୁବିଧା ଯୋଗୁଁ ସେ ଆମକୁ ଛାଡ଼ିକିରି ଅନ୍ୟ ଦଳକୁ ପଳାଇ ଯାଇଛନ୍ତି। ସେମାନେ ଦଳକୁ ନିଜ ସ୍ୱାର୍ଥ ପାଇଁ ପଳାଇ ଯାଇଛନ୍ତି, ହେଲେ ଭୋଟର ଆମର ସାଙ୍ଗରେ ଅଛନ୍ତି ଓ ଭୋଟରମାନେ ସେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସ୍ୱାଧୀନ ପାର୍ଟିକୁ ସେ ସମୟରେ ଯେଉଁ ଭୋଟ ଦେଇଥିଲେ, ଆଜି ବି ସେମାନେ ସ୍ୱାଧୀନ ପାର୍ଟିକୁ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସାର୍, ତିନି ପ୍ରମୁଖ ଦଳ ମାନେ ବିଜେପି, ବିଜେଡି, କଂଗ୍ରେସକୁ କେମିତି ସାମ୍ନା କରିବେ ଆପଣ?
ନିଶ୍ଚିତ ଭାବରେ ଆମକୁ ସାମ୍ନା କରିବାର ନାହିଁ। ଆମକୁ ଭୋଟ ମିଳୁଛି, ଆମ ଭୋଟ କିଣିବାର ଆବଶ୍ୟକତା ନାହିଁ। ଯଦି ଯେଉଁ ରାଷ୍ଟ୍ରୀୟ ପାର୍ଟି ଗୁଡ଼ାକ ନୂଆପଡ଼ା ନିର୍ବାଚନରେ ଧରା ବୁଲୁଛନ୍ତି, ଯଦି ସେ ଲୋକମାନଙ୍କ ପାଇଁ କାମ କରିଛନ୍ତି, ଯଦି ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କାମ କରୁଛନ୍ତି, ତାହେଲେ ଭୁବନେଶ୍ୱର ଛାଡ଼ି ନୂଆପଡ଼ାରେ ହଜାର ହଜାର ଲୋକ ଲଜ୍ ବୁକ୍ କରି, ଘର ଭଡ଼ା କରି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବୁଲିବାର ଆବଶ୍ୟକତା ନଥିଲା। ଆମେ ନିଶ୍ଚିତ ଭାବରେ ଏଠୁ ଆପଣ ଜାଣି ରହନ୍ତୁ, ସେମାନେ ଆମଠୁ ଭୟଭୀତ ହେଇଯାଇଛନ୍ତି। ତେଣୁ ସେମାନେ ଘର ଭଡ଼ା କରି, ଜଗି କରି, ଟଙ୍କା ବଳରେ, ଦାଦାଗିରି ବଳରେ, ମାରପିଟ ବଳରେ ଆମର ଭୋଟରମାନଙ୍କୁ ପ୍ରଭାବିତ କରିବାର ଯେଉଁ ଯୋଜନା କରିଛନ୍ତି, ତାହା ଭଣ୍ଡର ହେବ। ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ।